ବଢିଲା_ରାଜ୍ୟସଭା_ଘମାସାନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। କିଏ ଯିବ ରାଜ୍ୟସଭା, କାହାର ହେବ କେଉଁ ଆସନ? ଚତୁର୍ଥ ଆସନ ପାଇଁ ବିଜେପି ଓ ବିଜେଡି ଭିତରେ ଛକାପଞ୍ଝା ଜୋର। ଉଭୟ ବିଜେଡି ବିଜେପିର ଦାବି ଆମର ହେବ ଚତୁର୍ଥ ଆସନ। ବିଜେଡିରେ ଆସନ ଏକକୁ ଆଶାୟୀ ଏକାଧିକ, ଚିନ୍ତାରେ ନବୀନ। ବିଜେପି ପ୍ରାର୍ଥୀରେ ମୋହର ମାରିବ ଦିଲ୍ଲୀ, କନଫ୍ୟୁଜନରେ କଂଗ୍ରେସ। ରାଜ୍ୟସଭା ନିର୍ବାଚନ ଯେତେ ପାଖଉଛି, ପ୍ରାର୍ଥୀଙ୍କୁ ନେଇ ସେତିକି ବଢ଼ିବାରେ ଲାଗିଛି ସସ୍ପେନ୍ସ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 16ରେ ନିର୍ବାଚନ ହେବାକୁ ଥିବାବେଳେ କିଏ ହେବ କାହାର ପ୍ରାର୍ଥୀ, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ବିଜେପି ଦୁଇଟି ଓ ବିଜେଡି ପାଖରେ ଗୋଟିଏ ଆସନ ହାତେଇବା ପାଇଁ ସଂଖ୍ୟା ଥିବାବେଳେ ଚତୁର୍ଥ ଆସନକୁ ନେଇ ରୋଚକ ହେଉଛି ରାଜ୍ୟ ରାଜନୀତି। ଉଭୟ ବିଜେପି ଓ ବିଜେଡିର ଦାବି ଆମର ହେବ ଚତୁର୍ଥ ଆସନ। ବିଜେପି କହିଛି କେଉଁଭଳି ପ୍ରାର୍ଥୀ ହେବେ ସଂସଦୀୟ ବ୍ୟାପାର କମିଟି ନିଷ୍ପତ୍ତି ନେବ। ସେପଟେ କିନ୍ତୁ କନଫ୍ୟୁଜନରେ କଂଗ୍ରେସ। ସଂଖ୍ୟା ନଥିଲେ ବି ପ୍ରାର୍ଥୀ ଦେବାକୁ ଦିଲ୍ଲୀ ଆଦେଶକୁ ଅନାଇ ବସିଛି ଦଳ।
ନାଇଁ, ଆମ ସଂଖ୍ୟା ଅନୁସାରେ ଆମର ନେତା ନବୀନ ପଟ୍ଟନାୟକ ମହୋଦୟ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ସଂଖ୍ୟା ଅନୁସାରେ ସେଇ ଅନୁସାରେ ଭୋଟ କରେଇବୁ। ଯାହାକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ଭୋଟ କରିକି ରାଜ୍ୟସଭା ଇଲେକ୍ସନରେ ଭାଗ ନେବୁ। ଚତୁର୍ଥ ଆସନ ବିଷୟରେ ମୁଁ କିଛି କହିପାରିବିନି, କାରଣ ଆମ ନେତା ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
କଂଗ୍ରେସର ହାଇକମାଣ୍ଡ ଆମକୁ ଯାହା ନିଷ୍ପତ୍ତି ନେବେ, ଆମର ଦଳର ସଭାପତି ମଧ୍ୟ ଭକ୍ତଚରଣ ଦାସ ମଧ୍ୟ କହିସାରିଛନ୍ତି, ଯଦି ସମ୍ଭବ ହେବ ତ ଆମେ ନିଶ୍ଚିତ ଭାବେ ଆମେ AICC ପରାମର୍ଶ ନେଇକି ପ୍ରାର୍ଥୀ ଦେବା ଆମର ନେବ, କିନ୍ତୁ AICC ହେଉଛି ଆମର ଫାଇନାଲ ଅଥରିଟି।
ବିଭିନ୍ନ ଦଳର ବିଭିନ୍ନ ଚିନ୍ତାଧାରା ଅଛି, ଆମ ଦଳର ଚିନ୍ତାଧାରା ଅଛି, ଆମେ ମଧ୍ୟ ପ୍ରାର୍ଥୀ ଦେବୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ।
ଗୋଟିଏ ଆସନ ହାତେଇବାକୁ ସଂଖ୍ୟା ଥିବାବେଳେ ଏକାଧିକ ଆଶାୟୀ ଏବେ ବିଜେଡି ସୁପ୍ରିମୋଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଚର୍ଚ୍ଚା ହେଉଛି ବିଜେଡି ନିଜ ଅସ୍ତିତ୍ୱ ଜାହିର ଓ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଇପାରେ। ସେପଟେ ଗୋଟିଏ ଆସନ ପାଇଁ ବିଜେଡିରେ ଏବେ ଲବି ଆରମ୍ଭ ହୋଇଗଲାଣି। ବଦ୍ରି କିନ୍ତୁ କହିଛନ୍ତି, ଯେଉଁମାନେ ଦଳରେ ଖଟିଛନ୍ତି, ବରିଷ୍ଠ ଲୋକ, ବହୁତ ଦିନ ଦଳର ସେବା କଲେଣି, ସେମାନଙ୍କୁ ପୁରସ୍କୃତ କରାଯାଉ।
ସେଇଟା କ'ଣ, ସେଇଟା ତ ଆମେ ସବୁବେଳେ କହିଛୁ, ଯେଉଁମାନେ ଦଳରେ ଖଟିଛନ୍ତି, ବରିଷ୍ଠ ଲୋକ, ବେଶୀ ଦିନ ଦଳର ସେବା କଲେଣି, ନିଷ୍ଠାପର ଭାବରେ କାମ କରୁଛନ୍ତି, ସେମାନେ ଏଠିରେ ପୁରସ୍କୃତ ହୁଅନ୍ତି। ଏଇଟା ସେଇପାଇଁ ଏ ପଦବୀ। ଆମେ ତ ଆଶା କରିଛୁ ମାନ୍ୟବର ମୁଖ୍ୟ, ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବେକାର ସଭାପତି ଆମ ନିଶ୍ଚିତ ଭାବରେ ସେଭଳି ନିଷ୍ପତ୍ତି ନେବେ, ଆଶା ରଖିଛୁ ଆମେ।
ଏସବୁ ଭିତରେ ବିଜେଡି ପାଇଁ ପ୍ରାର୍ଥୀ ଚୟନ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କେଉଁଭଳି ପ୍ରାର୍ଥୀ ଦେବେ ନବୀନ, ଦଳରେ ନେତାଙ୍କ ଦାବିକୁ ବିଚାର କରିବେ ନା ଲବିରେ ଥିବା ନେତାଙ୍କ କଥା ରଖିବେ, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।